ନମସ୍କାର, ସ୍ୱାସ୍ଥ୍ୟ ସମ୍ପଦ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ଆଲୋଚନାରେ ଆମ ସହିତ ଅଛନ୍ତି ଆୟୁର୍ବେଦିକ ଡକ୍ଟର ସୁଭାଷ ଚନ୍ଦ୍ର ନାୟକ। କିଡ଼ନୀ ସମସ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଆମେ ଯଦି କିଡ଼ନୀ ରୋଗରେ ଆଫେକ୍ଟେଡ଼ ହେଉଛେ, ତାହେଲେ ସାଙ୍ଗେ ସାଙ୍ଗେ ଏଲୋପାଥିକ୍ ସାଇଡ଼୍କି ଯାଉଛେ ଏବଂ ଡକ୍ଟର ସହିତ କଣ୍ଟାକ୍ଟ କରୁଛେ ଏବଂ ମେଡ଼ିସିନ ଖାଉଛେ। କିନ୍ତୁ ଦେଖାଯାଉଛି ଅନେକ କ୍ଷେତ୍ରରେ ତାହା ସଫଳ ହୋଇପାରୁନାହିଁ। କିନ୍ତୁ ଡକ୍ଟର ସୁଭାଷ ଚନ୍ଦ୍ର ନାୟକ ଦୀର୍ଘ 10 ବର୍ଷ ଭିତରେ ଅନେକ ଏଇ ଆୟୁର୍ବେଦିକ ଚିକିତ୍ସା କ୍ଷେତ୍ରରେ ଅନେକ ସୁଫଳ ଆଣିପାରିଛନ୍ତି। ତ ଆସନ୍ତୁ ପଚାରି ବୁଝିବା ତାଙ୍କ ସହିତ, ସେ କେଉଁ ମେଡ଼ିସିନ ମାଧ୍ୟମରେ, ଏଇ ଆୟୁର୍ବେଦିକ ଚିକିତ୍ସା ମାଧ୍ୟମରେ କିପରି ଭାବରେ ରୋଗ ନିରାକରଣ କରୁଛନ୍ତି।
କିଡ଼ନୀ ଆମ ଶରୀରରୁ ସବୁଥିରୁ ବିଶିଷ୍ଟ ଅଙ୍ଗ ଉପରେ ଗଣାଯାଏ। ଭାଇଟାଲ ଅର୍ଗାନ ହିସାବରେ କିଡ଼ନୀ, ହାର୍ଟ, ବ୍ରେନ୍କୁ କୁହାଯାଏ ତ୍ରିମର୍ମ। ଆୟୁର୍ବେଦରେ ଏଟାକୁ ତ୍ରିମର୍ମରେ ନିଆଯାଇଛି। ଏଥିରେ କୌଣସି ପ୍ରକାର ବିକାର ହେଲେ ମଣିଷ ବଞ୍ଚିପାରେନି। ଆପଣ ଭଲ କ୍ୱେଶ୍ଚନ୍ ଉଠାଇଛନ୍ତି। କିଡ଼ନୀ ରୋଗ ଆଜିକାଲି ବହୁତ ଭାବରେ ମାରାତ୍ମକ ଉପରେ ଦେଖାଯାଇଛି, ବିଶେଷ କରି ଆମ ଓଡ଼ିଶା, ଦେଶ ସାରା। ତ ଆମେ କିଡ଼ନୀ ପାଇଁ ଆୟୁର୍ବେଦରେ କ'ଣ ବେଟର୍ କରିପାରିବା? ମୁଁ କହିବାକୁ ଚାହିଁବି ଯେ prevention is better than treatment. ଆମେ ଯଦି ଜାଣୁଛେ, ଆଚ୍ଛା, ପ୍ରଥମ ଆସିବା କିଡ଼ନୀ କ'ଣ ପାଇଁ ଖରାପ ହୁଏ। ମୁଖ୍ୟତଃ ଉଚ୍ଚ ରକ୍ତଚାପ, ହାଇପରଟେନସନ୍, ଡାଇବେଟିକ୍ କିମ୍ବା ଲମ୍ବା ସମୟ ପର୍ଯ୍ୟନ୍ତ କୌଣସି ଏଲୋପାଥିକ୍ ଔଷଧ, ପେନ୍ କିଲର କିମ୍ବା ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା, ତା ସାଙ୍ଗରେ ସ୍ୱାସ୍ଥ୍ୟକୁ ଭଲ ଭାବେ ମେଣ୍ଟେନ୍ ନ କରିବା ଦ୍ୱାରା, जैसे ଆଲକୋହଲ, ବିଡ଼ି, ସିଗାରେଟ୍, ତମାଖୁ ଜାତୀୟ ସବୁ ପ୍ରକାରରେ କିଡ଼ନୀକୁ ବହୁତ କ୍ଷତି ପହଞ୍ଚାଇଥାଏ। ଯଦି ୱାନ୍ସ ଆପଣ କିଡ଼ନୀ ସମସ୍ୟା ହେଲା କେମିତି ଜାଣିବା? ଯଦି ଯେଉଁମାନେ କି ବ୍ଲଡ଼ ପ୍ରେସର କିମ୍ବା ଡାଇବେଟିକ୍ କିମ୍ବା କୌଣସି ପ୍ରକାର ଏଡ଼ିକ୍ସନ୍ ନେଉଛନ୍ତି ଆଉ 30 କିମ୍ବା 35 ବର୍ଷ ହେଲା ପରେ ସମସ୍ତେ ନିୟମିତ ଭାବେ ଚେକ୍ କରିବା କଥା। ଯଦି କେମିତି ଜଣାପଡ଼େ କିଡ଼ନୀ କାମ କରୁନାହିଁ? ଏକ ତ କୌଣସି ସିମ୍ପଟମ୍ ଆସେ କି ଗୋଡ଼ ଫୁଲିବାଟା କି ଫେସ୍ ଫୁଲିବାଟା, ନହେଲେ ଆମ ଯେଉଁ ଆମର ଲ୍ୟାବୋରେଟୋରୀ ଟେଷ୍ଟରେ ଜଣାପଡ଼େ, ଯେଉଁଥିରେ serum creatinine, blood urea, potassium ଆଦି ନର୍ମାଲ ରେଞ୍ଜରୁ ଅଧିକା ହେଲେ ଆମେ ଜାଣୁ ଆମର କିଡ଼ନୀ ଆମର କାମ କରୁନି ଠିକ୍ ଭାବେ। ସେଥିପାଇଁ ଆମେ ଡକ୍ଟରକୁ ପରାମର୍ଶ, ନେଫ୍ରୋଲୋଜିଷ୍ଟକୁ ପରାମର୍ଶ କରିବାକୁ ଯାଉଥାଉ। ନିଶ୍ଚିତ ଭାବେ କାହାର ଯଦି କିଡ଼ନୀ ଖରାପ ହେଲେ ନିଶ୍ଚିତ ଭାବେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ଟ୍ରିଟମେଣ୍ଟ କିମ୍ବା ପ୍ରିକସନ୍ ନେବା ପ୍ରାରମ୍ଭ କରିଥାଏ। କିଡ଼ନୀ ୱାନ୍ସ ଠିକ୍ ହେଲେ ତାର କୌଣସି ସଫଳ ଚିକିତ୍ସା ନାହିଁ ଯାହାକୁ ଆମେ ଟ୍ରିଟମେଣ୍ଟ ନେଇକରି କିଡ଼ନୀ ଭଲ ହେଇଯିବ। ପ୍ରାୟ ଏଲୋପାଥିକ୍ ହିସାବରେ କିଡ଼ନୀ ଟିକେ ଖରାପ ହେଲେ ତେବେ ଲଗାତାର କଲେ ଡାୟାଲିସିସ୍ କିମ୍ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟର ଦୁଇଟା କେବଳ ଉପାୟ ଥାଏ। ଏଠୁ ଆମେ ଆୟୁର୍ବେଦରେ କ'ଣ କରିପାରିବା? ଦେଖନ୍ତୁ, ମୁଁ ସେ ପ୍ରିଭେନ୍ସନ୍ କହୁଥିଲି। ଯଦି ଯେଉଁମାନଙ୍କର ବି ସମ୍ଭାବିତ କିଡ଼ନୀ ରୋଗ ହେବାର ଆଶଙ୍କା ଅଛି, ଯେମିତି ବ୍ଲଡ଼ ପ୍ରେସର, ଡାଇବେଟିକ୍ କିମ୍ବା କୌଣସି ଏଡ଼ିକ୍ସନ୍ ନେଉଛନ୍ତି କିମ୍ବା ଓବେସିଟି ଅଛି, ତାକୁ ଯଦି ଅଛି, ତାପରେ ନିୟମିତ ଯୋଗାସନ, ଖାଇବା ପିଇବା ଯେ ବେଶୀ ଲୁଣ ଜାତୀୟ କିମ୍ବା କେମିକାଲ ଜାତୀୟ ଖାଦ୍ୟ ପଦାର୍ଥ କଣ୍ଟ୍ରୋଲ କରିବାଟା, ବେଶୀ ପ୍ରୋଟିନ୍ ଲେମେରି, ୱେଟ୍ କମ୍ କରିବେ, ନିୟମିତ ଯୋଗ କରିବେ। ତା ସାଙ୍ଗରେ ଆୟୁର୍ବେଦ ମେଡ଼ିସିନ, ଯେମିତି କିଡ଼ନୀକୁ ମଜବୁତ କରିବା ପାଇଁ, କିଡ଼ନୀ ଟିସ୍ୟୁ ଗୁଡ଼ାକ ରିକଭରି ପାଇଁ ସେଗୁଡ଼ାକ ମେଡ଼ିସିନ୍ସ ଅଛି। ଗୋଖରୁ ପଞ୍ଚାଙ୍ଗ, ପୁନର୍ନବାସ, ଏମିତି ଗୁଡ଼ାଏ ମେଡ଼ିସିନ୍ସ ଅଛି। ତାର ସହାୟତାରେ ଆମେ କିଡ଼ନୀକୁ ବଞ୍ଚାଇ ପାରିବା, ସୁସ୍ଥ ରଖିପାରିବା। ଆଉ ଯଦି କାହାକୁ କିଡ଼ନୀ ସମସ୍ୟା ହେଲେ କୌଣସି କାରଣ ପାଇଁ, ଡାଇବେଟିକ୍ ପାଇଁ ଡାଇବେଟିକ୍ ନେଫ୍ରୋପାଥି କିମ୍ବା ବ୍ଲଡ଼ ପ୍ରେସର ପାଇଁ CKD, chronic kidney disease, ଯାହାର କିଡ଼ନୀ ଗୁଡ଼ିକ ସବୁ ତାକୁ ଶ୍ରିଙ୍କ କରିଯାଏ, ସେ କଣ୍ଡିସନରେ ଆମେ ପେସେଣ୍ଟକୁ ଯେତେ ବି ସୁସ୍ଥ ରହିବା ଜିନିଷ, ଯେତେ ଯୋଗାସନ, ଖାଇବା ପିଇବା କଣ୍ଟ୍ରୋଲ, ତା ସାଙ୍ଗରେ ଆୟୁର୍ବେଦ ମେଡ଼ିସିନ, ସେ କିଡ଼ନୀ ସେଲ୍ସ ଗୁଡ଼ାକ କେମିତି ରିଜେନେରେସନ୍ କରିବ, କେମିତି ଆପଣ କିଡ଼ନୀ ଆଗକୁ ଖରାପ ନ ହଉ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ତାକୁ ଶିଖାଯାଏ, ଗାଇଡ଼ କରାଯାଏ। ତା ସାଙ୍ଗରେ ମେଡ଼ିସିନ ସେବନ ପାଇଁ ବି, ଔଷଧି ସେବନ ପାଇଁ କୁହାଯାଏ।
ଆୟୁର୍ବେଦିକ ଚିକିତ୍ସା କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ରୋଗୀ ମାନେ ଏଇ ରୋଗରେ ସମ୍ପୂର୍ଣ୍ଣ ଭାବରେ ନିରାକରଣ?
ହଁ, ନିରାକରଣ ହେଇପାରିବ। ପ୍ରଥମ ଷ୍ଟେଜରେ ଯଦି ଇନିସିଆଲି ସେ କାହାର କିଡ଼ନୀ ଖରାପ ଅଛି, ସିରମ୍ କ୍ରିଏଟିନିନ୍ ମୋର୍ ଦେନ୍ 1 ଯାଉଛି, ତାକୁ ଏସବୁ ଯଦି ପ୍ରିକସନ୍ ବତା ଦିଆହେଲା ଓ ଆୟୁର୍ବେଦ ମେଡ଼ିସିନ କିଛି ଦିନ ନେଲେ ନିଶ୍ଚିତ ଭାବେ ସେ ସିରମ୍ କ୍ରିଏଟିନିନ୍ ବ୍ଲଡ଼ ସାମାନ୍ୟ ମେଣ୍ଟେନ୍ କରିପାରିବେ। ଆଉ ଯଦି ନିୟମିତ ଖାଇବା ପାଇଁ ପରହେଜ, ରେଗୁଲାର ଏକ୍ସରସାଇଜ କରିବେ, ସମ୍ପୂର୍ଣ୍ଣ ଭାବେ କିଡ଼ନୀ ରୋଗରୁ ଠିକ୍ ରହିପାରିବେ।
କେତେ ବର୍ଷ ପର୍ଯ୍ୟନ୍ତ ମେଡ଼ିସିନ ଖାଇବାକୁ ପଡ଼େ ଆୟୁର୍ବେଦିକ?
ହଁ, ନାଇଁ, ଦେଖନ୍ତୁ, ଆୟୁର୍ବେଦ ମେଡ଼ିସିନ କେବଳ ମେଡ଼ିସିନ ନୁହେଁ, କିନ୍ତୁ ହେଲ୍ଦି ଲାଇଫଷ୍ଟାଇଲକୁ ଆୟୁର୍ବେଦରୁ ନିଆ ହୁଏ। ଯଦି କାହାକୁ କିଛି ସମସ୍ୟା ହେଲା, ସବୁଦିନ ପାଇଁ ସେଇ ଏକ୍ସରସାଇଜ, ପ୍ରାଣାୟାମ, ତା ସାଙ୍ଗରେ କିଛି ଦିନ 6 ମାସ ବର୍ଷେ ମେଡ଼ିସିନ ଖାଇଲା ପରେ ସେ କିଡ଼ନୀ ରୋଗରୁ କଣ୍ଟ୍ରୋଲ କରିପାରିବେ। ଆଉ ଯେଉଁମାନେ କ୍ରୋନିକ୍ କେସ୍ ଅଛି, ଯାହାର ସିରମ୍ କ୍ରିଏଟିନିନ୍ ମୋର୍ ଦେନ୍ 4-5 ହେଇଛି, ଯେଉଁଠି ସେ କଣ୍ଡିସନରେ ନିୟମିତ ଭାବେ ତାଙ୍କୁ ମେଡ଼ିସିନ, ଯୋଗ ଆଉ ଖାଇବା ପାଇଁ ପ୍ରିକସନ୍ ନେବାକୁ ପଡ଼ିବ।
ତ ଆପଣ 10 ବର୍ଷ ଚିକିତ୍ସା କ୍ଷେତ୍ରରେ କେତେ ରୋଗୀ ଆପଣ ଭଲ କରିଛନ୍ତି?
ମୁଁ ଦେଖନ୍ତୁ, ସେ ପତଞ୍ଜଳି ଯୋଗ ଥିଲା, ସବୁ କେସ୍ ଗୁଡ଼ାକ ରହେ। ଆମେ 400-500 କେସେସ୍ ଆମେ ସବୁ ସେ ଫାଇଲିଂ କରିଥିଲୁ କି ରିସର୍ଚ୍ଚ ପର୍ପଜ ପାଇଁ। ଏବେ ମୁଁ ବର୍ଷ ହେଲା ଷ୍ଟାର୍ଟ କରିଛି। 15ରୁ 20 ଜଣ ଯେଉଁମାନେ ଡାୟାଲିସିସ୍ରେ ଥିଲେ, ସେମାନେ ଡାୟାଲିସିସ୍ରୁ ମୁକ୍ତି ହୋଇକରି ଆପଣ ନିଜ ମେଡ଼ିସିନରେ କଣ୍ଟ୍ରୋଲରେ ଅଛନ୍ତି।
କ୍ୟାନ୍ସର ରୋଗ ହେଉଛି ଏକ ମାରାତ୍ମକ ବା ଜୀବନର ଶେଷ ମୁହୂର୍ତ୍ତ ଯାହା କୁହାଯାଏ। ତ କିନ୍ତୁ ଆମେ ଜାଣିପାରୁନା କ୍ୟାନ୍ସର, ଅନେକ ଲୋକ ସୁସ୍ଥ ଅବସ୍ଥାରେ ମଧ୍ୟ କ୍ୟାନ୍ସରର ସମ୍ମୁଖୀନ ହୋଇଥାନ୍ତି ଏବଂ ଡକ୍ଟର ତାଙ୍କୁ ସେମାନଙ୍କୁ କହିଥାନ୍ତି ଯେ ଯେତେବେଳେ ସେମାନେ ପ୍ରାଥମିକ ଚିକିତ୍ସା କରାଯାଏ, କ୍ୟାନ୍ସର ଆସିଥାଏ ବୋଲି ସେମାନେ ଜାଣିପାରିଥାନ୍ତି। କିନ୍ତୁ ସେ କ୍ୟାନ୍ସର କାହିଁକି ହୁଏ, କେମିତି ହୁଏ, କେହି ସାଧାରଣ ଲୋକ ଜାଣିପାରନ୍ତିନି। ଅନେକ କ୍ଷେତ୍ରରେ ଦେଖାଯାଇଛି ତ ଲୋକ ଜାଣିପାରନ୍ତି ନାହିଁ କ୍ୟାନ୍ସର ରୋଗଟି ତାକୁ କିପରି ଭାବରେ ଆଟାକ୍ କରିଛି। କିନ୍ତୁ କ୍ୟାନ୍ସର ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଭାବରେ ଏଲୋପାଥିକ୍ ସାଇଡ଼୍ରେ ଔଷଧ ବାହାରି ନାହିଁ ବା କିନ୍ତୁ ଆୟୁର୍ବେଦିକ କ୍ଷେତ୍ରରେ ଡକ୍ଟର ସୁଭାଷ ଚନ୍ଦ୍ର ନାୟକ ଦୀର୍ଘ 10 ବର୍ଷ ଧରି ତାଙ୍କର ନିଜର ଅଧ୍ୟବସାୟ ବଳରେ ଅନେକ କ୍ୟାନ୍ସର ରୋଗୀଙ୍କୁ ନିଶ୍ଚିତ ସୁଫଳ ଆଣିପାରିଛନ୍ତି।
କ୍ୟାନ୍ସର ନାଁ ଶୁଣିଲେ ତାକୁ ଲୋକଙ୍କୁ ଗୋଟେ କୌତୂହଳ କିମ୍ବା ଭୟାବହ ସୃଷ୍ଟି ହୁଏ। ତ କ୍ୟାନ୍ସର ରୋଗ ଆମ ଦେଶରେ ଏକଦମ ପ୍ରବଳ ଭାବରେ ଯେଉଁଠି ଦେଖିଲେ ସେ ଜୁକାମ ସର୍ଦ୍ଦି ଭଳିଆ ମାଡ଼ି ଚାଲିଛି। ତାର ମୁଖ୍ୟ ବିନ୍ଦୁ ଗୁଡ଼ାକ ଆମେ ନେଇକି ଆମେ ଡିସ୍କସନ୍ କରିବା। କ୍ୟାନ୍ସର କ'ଣ ପାଇଁ ହୁଏ ଆଉ କ୍ୟାନ୍ସର ରୋଗଟା କ'ଣ? ଦେଖନ୍ତୁ, ସାମାନ୍ୟ ଭାଷାରେ କୌଣସି ଗ୍ରନ୍ଥି କିମ୍ବା ଗାଁଠ ହେଲା, ତା ଅନକଣ୍ଟ୍ରୋଲ ଭାବରେ ବୃଦ୍ଧି ହୁଏ ଆଉ ବିନା କିଛି ସିମ୍ପଟମ୍ରେ, ଆଉ ତାକୁ ଟେଷ୍ଟ କଲେ ଯେଉଁ ଅନକଣ୍ଟ୍ରୋଲ ସେଲ୍ସ ଗୁଡ଼ାକ ପାଏ, ତାକୁ କ୍ୟାନ୍ସର ରୋଗ, କ୍ୟାନ୍ସର ଭାବେ ଆମେ ଜାଣିପାରୁ। ଲେକିନ୍ ଆୟୁର୍ବେଦରେ କ୍ୟାନ୍ସର ବୋଲି ସାମାନ୍ୟତଃ କିଛି ଆମ ଟେକ୍ସଟ ଚରକ, ସୁଶ୍ରୁତ, ବାଗ୍ଭଟରେ ନଥିଲେ ବି ଆମେ ଅର୍ବୁଦ, ବିଦ୍ରଧି, ଗ୍ରନ୍ଥି ଓ ବାତ ରକ୍ତର କେତେ ଷ୍ଟେପ୍ ଲଗେଇ ଆମେ କ୍ୟାନ୍ସର ରୋଗ ତ କମ୍ପେୟାର କରିବା। ସେଇ ଦୃଷ୍ଟିରୁ ଏହାର କାରଣକୁ ଯାଇକି ଆମେ ଯଦି ଇନିସିଆଲ ଷ୍ଟେଜରେ କଣ୍ଟ୍ରୋଲ କରିବା, ସେ ଶଲ୍ୟକ୍ରିୟା ଦ୍ୱାରା କିମ୍ବା ଏଲୋପାଥିକ୍ ସିଷ୍ଟମରେ କେମୋଥେରାପି, ରେଡ଼ିଓଥେରାପି ଦେଇ ଏଟା ମୁଖ୍ୟତଃ କଣ୍ଟ୍ରୋଲ କରାଯାଏ। ଆଉ ଏଟା କେତେ କଣ୍ଟ୍ରୋଲ ହୁଏ, କ୍ୟାନ୍ସରର ପ୍ରକାର, କ୍ୟାନ୍ସରର କଣ୍ଡିସନ, ତାର ଷ୍ଟେଜ ହିସାବରେ ତାର ଟ୍ରିଟମେଣ୍ଟ ହୁଏ। ଲେକିନ୍ ମୁଖ୍ୟତଃ ଦେଖାଯାଏ ଆପଣ ଟ୍ରିଟମେଣ୍ଟ ନେଲା ପରେ ବି 6 ମାସ, ବର୍ଷେ ପରେ ରିକରେନ୍ସ ହୁଏ ଆଉ ରିପିଟେଡଲି କ୍ୟାନ୍ସର ହେଲେ ତାପରେ କିଛି ସମୟ ଅଛି ଯେତେ ୱାନ୍ସ ରେଡ଼ିଓଥେରାପି, ଦୁଇଥର ରେଡ଼ିଓଥେରାପି କରିପାରିବେନି, ଦୁଇଥର ହେଲେ ପରେ ମଣିଷ ଅସମୟରେ ଲୋକଙ୍କୁ ମୃତ୍ୟୁ ମୁଖକୁ ପଡ଼ିବାକୁ ପଡ଼େ। ଲେକିନ୍ ଆମେ ଆୟୁର୍ବେଦରେ କ୍ୟାନ୍ସର ରୋଗ ପାଇଁ କ'ଣ କରିପାରିବା ତା ଦେହରେ? ମୁଁ ଦେଖ, ଦୀର୍ଘ 10 ବର୍ଷରେ ମୁଖ୍ୟତଃ କ୍ରୋନିକ୍ ଡିଜିଜ୍ ଉପରେ କାମ କରୁଛି ଆଉ ମୁଖ୍ୟତଃ କ୍ୟାନ୍ସର ଉପରେ ମୋର ମୁଖ୍ୟ ଚିକିତ୍ସା। ତ ଆମେ କ୍ୟାନ୍ସରରେ ଦେଖନ୍ତୁ, ମୁଁ କହିଲି prevention is better than treatment। ଯଦି ଆମେ ଆଜିକାଲି ଜାଣୁଛୁ ସବୁ ରାସାୟନିକ ଖାଦ୍ୟ ପଦାର୍ଥ, ରସାୟନିକ ସାର, ଲେଡ୍ ବେସ୍ ପେଷ୍ଟିସାଇଡ୍ସ, ସବୁ ପ୍ରକାର ବ୍ୟସନ, ଯେମିତି ତମାଖୁ ବେସ୍, ଏଇଟା କ୍ୟାନ୍ସରର ମୁଖ୍ୟ କାରଣ। ଆପଣ ଦେଖିବେ, ମିଡ଼ିଲ୍ ହେଲେ ଏଜ୍ ହେଲା ପର୍ଯ୍ୟନ୍ତ, ଯେମିତି ଯୌବନ ଅବସ୍ଥା ପର୍ଯ୍ୟନ୍ତ, 30, 35, 40 ପର୍ଯ୍ୟନ୍ତ କୌଣସି ସମସ୍ୟା ନାହିଁ। ଯେତେ କ୍ୟାନ୍ସର ରୋଗ ପ୍ରାୟ 40 ବର୍ଷ ପରେ ଯେଉଁମାନେ ବି କୌଣସି ପ୍ରକାର ଆଡ଼ିକ୍ସନ୍ ଥାଏ, ସେମାନେ କ୍ୟାନ୍ସରରେ ରୋଗରେ ଗ୍ରାସ ହୁଅନ୍ତି। ମୁଖ୍ୟତଃ ମୁଖ ଆମ ଦେଶରେ ମୁଖ୍ୟତଃ ମିଲେ ମୁଖଗତ cancer, mouth cancer, tongue cancer, throat cancer ଓ ଲଙ୍ଗସ୍ କ୍ୟାନ୍ସର। ଏଇଟା ମୁଖ୍ୟତଃ ତମାଖୁ ଜନିତ ଖାଦ୍ୟ ପଦାର୍ଥ କିମ୍ବା ଗୁଟକା ଓ ଏ ପାଇଁ ମୁଖ୍ୟତଃ ହେଇଥାଏ। ଯଦି ଆମେ କ୍ୟାନ୍ସର ରୋଗକୁ ଏଡ଼ାଇବା ପାଇଁ ଚେଷ୍ଟା କରିବା, ପ୍ରଥମରୁ ପ୍ରିକସନ୍ ନେବା, କୌଣସି ପ୍ରକାର ତମାଖୁ ଜାତୀୟ କିମ୍ବା ଏ ଗୁଟକା ଆଦି ସେମାନରୁ ବଞ୍ଚି ରହିବା କଥା। ତା ସାଙ୍ଗେ ଚା, କଫି, କୌଣସି ହେଭି କ୍ୟାଫିନ୍, ନିକୋଟିନ୍ ଆଡ଼ିକ୍ସନ୍ ପାଇଁ ବି କ୍ୟାନ୍ସର ହୁଏ। ଏସବୁରୁ ଆମେ ଦୂରେଇ ରହିବା। ତା ସାଙ୍ଗରେ ନିୟମିତ ହେଲ୍ଥ, ସ୍ୱସ୍ଥ ଜୀବନଯାପନ, ଏକ୍ସରସାଇଜ, ହେଲ୍ଦି ଫୁଡ୍ ପ୍ରାକ୍ଟିସ୍, ଏହା କ୍ୟାନ୍ସର ରୋଗ କୁ ଏଡ଼ାଇବା ପାଇଁ ଆମେ ସମର୍ଥ ହେଇପାରିବା। ଆଉ ମିଡ଼ିଲ୍ ଏଜ୍ରେ ଯଦି ଆମେ କାହା ପରିବାରରେ କ୍ୟାନ୍ସର ଅଛି ବୋଲେ ସେ ପରିବାରରେ ସମସ୍ତେ ସତର୍କ ହେଇକି ରହିବା କଥା। କୌଣସି ପ୍ରକାର ଗାଁଠ କିମ୍ବା ଏଥିରେ ରେଗୁଲାର ଇୟରଲି ଚେକଅପ୍ରେ କୌଣସି ପ୍ରକାର ଗାଁଠ ହେଲେ ତୁରନ୍ତ ଡକ୍ଟରଙ୍କୁ ପରାମର୍ଶ ନେଇକି ସେଟା କି ପ୍ରକାର ଗାଁଠ। ଦେଖ, ସବୁ ପ୍ରକାର ଗାଁଠ କ୍ୟାନ୍ସର ହୁଏନି। ଗୋଟେ ବେନାଇନ୍ ବି ଥାଇପାରେ, ସାମାନ୍ୟ ପ୍ରକାର ଗ୍ରନ୍ଥି ବି ଥାଇପାରେ ଓ କ୍ୟାନ୍ସର ପାଇଁ ଥାଇପାରେ। ଯଦି ଜଣାପଡ଼ିଲେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ନେଲେ ଆବଶ୍ୟକ। ଆମେ ଆୟୁର୍ବେଦରେ କେମିତି ଟ୍ରିଟମେଣ୍ଟ ଦେଖନ୍ତୁ, କାହାକୁ ଯଦି କ୍ୟାନ୍ସର ହେଲା, ଇନିସିଆଲ ଷ୍ଟେଜ୍ରେ ଆମେ ସବୁ ବହୁତ ଗୁଡ଼ାଏ ପ୍ରିପାରେସନ୍ ଅଛି ମେଡ଼ିସିନ, ଅର୍ବୁଦର କ୍ୱାଦ, ଅର୍ବୁଦର ବଟି, କାଞ୍ଚନାର ଗୁଗୁଲ, କେଶର ଗୁଗୁଲ, କୌଣସି ପ୍ରକାର ଗାଁଠକୁ ଇଜିଲି ଆମେ ବର୍ଷେ 2 ମାସ ଭିତରେ ସେ ଗାଁଠକୁ ଡିଜଲ୍ଭ କରିପାରେ। ଯଦି ଇନିସିଆଲ ସେ କୌଣସି ଗାଁଠ ଯଦି କିଛି ଆମର ଟେଷ୍ଟ କଲେ କ୍ୟାନ୍ସର ହଉ ନ ହଉ, ମେଡ଼ିସିନ ଷ୍ଟାର୍ଟ କଲେ ସେ ଗାଁଠଟା 2-3 ମାସ ଭିତରେ ସେ କ୍ୟାନ୍ସର ଟ୍ୟୁମରଟା ଡିଜଲ୍ଭ ହେଇଯାଏ। ଡିଜଲ୍ଭ ହେଇଗଲେ କିଛି ଆବଶ୍ୟକତା ନାହିଁ। ଆମେ ସ୍ୱାସ୍ଥ୍ୟ ରହିବା ପାଇଁ ହେଲ୍ଦି ଏକ୍ସରସାଇଜ, ପ୍ରାଣାୟାମ, ହେଲ୍ଦି ଫୁଡ୍ ପ୍ରାକ୍ଟିସ୍ କରିକି କ୍ୟାନ୍ସରକୁ ଏଡ଼େଇ ପାରିବା। ଆଚ୍ଛା, କାହାକୁ କ୍ରୋନିକ୍ କେସ୍ ହେଲା, କ୍ରୋନିକ୍ କେସ୍ ଯଦି କଣ୍ଟ୍ରୋଲ ଅନକଣ୍ଟ୍ରୋଲ ଗ୍ରୋଥ୍ ଅଛି, ଟ୍ୟୁମର ଅଛି, ଆମେ ସେ ଶଲ୍ୟକ୍ରିୟାର ବି ସହାୟତା ନେବା। ଯଦି କେମୋ ଦରକାର, କେମୋ ବି ନେଉ। ତା ସାଙ୍ଗରେ ଆୟୁର୍ବେଦ ମେଡ଼ିସିନ ନେଇକି ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ଆଉ କ୍ୱାଲିଟି ଅଫ୍ ଲାଇଫ୍, ତା ସାଙ୍ଗରେ ଦୀର୍ଘ ଜୀବନ ଜିଇବା ପାଇଁ ଆମେ ଆୟୁର୍ବେଦରେ ବହୁତ ସୁନ୍ଦର ଭାବରେ କଣ୍ଟ୍ରୋଲ କରିବା ତାଙ୍କୁ।
କିନ୍ତୁ ଦେଖାଯାଉଛି ଯେ ଲୋକମାନେ ଧୀରେ ଧୀରେ ଆୟୁର୍ବେଦିକକୁ ଦୂରେଇକି ଏଲୋପାଥିକ ସାଇଡ୍ ଆଡ଼ିକି ମୁହାଁଇଛନ୍ତି ଏବଂ ଏଲୋପାଥିକ ଚିକିତ୍ସାରେ ନିଜକୁ ମନୋନିବେଶ କରୁଛନ୍ତି।
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ରୋଗ ଯାହାର କି କୌଣସି ସର୍ଟେନ୍ ଟ୍ରିଟମେଣ୍ଟ କୌଣସିଥିରେ ନାହିଁ। ସେଥିପାଇଁ ଆଜି ପୁରା ୱାର୍ଲଡରେ ଏଲୋପାଥି ଚିକିତ୍ସା ସବୁ ମୁଖ୍ୟ ଚିକିତ୍ସା। ସେ ଦୃଷ୍ଟିରେ ସମସ୍ତେ ଶୀଘ୍ର ଲାଭ ପାଇଁ ଯାଆନ୍ତି, ଭଲେ ସେ ରିଜଲ୍ଟ ଯାହା ବି ହଉ। ଲେକିନ୍ ଆମେ କୌଣସି ଜୀବେମ ଶରଦଃ ଶତମ୍, ଆମ ସ୍ୱାସ୍ଥ୍ୟ ଜୀବନଟାକୁ କେମିତି 100 ବର୍ଷ ବଞ୍ଚିପାରିବା, ଆୟୁର୍ବେଦ ସେଇଟା କହେ। ସେଥିପାଇଁ ଆମେ କୌଣସି ହିସାବରେ ଲାଇଫକୁ ବଞ୍ଚେଇ ରଖିବା, ସେଥିପାଇଁ ଏଲୋପାଥି ସାଙ୍ଗରେ ଆୟୁର୍ବେଦିକ ଟ୍ରିଟମେଣ୍ଟ ନେବା କଥା। ମୁଁ ପ୍ରାୟ ଦେଖେଁ, ଯେଉଁ ପେସେଣ୍ଟ ଗୁଡ଼ାକ ମନା କରି ଦିଆ ହୁଏ ଏଲୋପାଥିରେ, ସେଇ ପେସେଣ୍ଟ ଗୁଡ଼ାକ ବି ଆମେ ଆୟୁର୍ବେଦ ଦ୍ୱାରା 10 10 ବର୍ଷ, 15 ବର୍ଷ ପୁରା ଠିକ୍ ହେଲା କହିହେବନି, କାହିଁକି ସେ କ୍ୟାନ୍ସର ରୋଗରେ ଆକ୍ରାନ୍ତ 10 10 ବର୍ଷ, 12 ବର୍ଷ ଧରିକି ସେମାନେ ବିନା କିଛି ଏଲୋପାଥି ଟ୍ରିଟମେଣ୍ଟରେ ବଞ୍ଚି ପାରୁଛନ୍ତି। ସେ ଦୃଷ୍ଟିରେ କ୍ୟାନ୍ସର ପାଇଁ ବି ଆୟୁର୍ବେଦ ଟ୍ରିଟମେଣ୍ଟ ବି ବହୁତ ଲାଭଦାୟକ, ଫଳପ୍ରଦ ହେବ, ଏଥିରେ ସନ୍ଦେହ ନାହିଁ।
ତ ଆପଣ ଚ୍ୟାଲେଞ୍ଜ କରୁଛନ୍ତି କି ଆୟୁର୍ବେଦିକ ମଧ୍ୟ ଏଲୋପାଥିକ ଠାରୁ କମ୍ ନୁହେଁ?
ନୁହେଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଆଜି ସେଥିପାଇଁ ଲୋକଙ୍କ ପାଇଁ ବିଶେଷ ଆଦୃତ ଆୟୁର୍ବେଦ और ଏଲୋପାଥିରେ କୌଣସି ହିସାବରେ କମ୍ ନୁହେଁ। କୌଣସି କ୍ଷେତ୍ରରେ ଯଦି କିଛି ଆମ ପାଖରେ ନାହିଁ, ଏଲୋପାଥିରେ କିଛି ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ହୁଏନି। ସେଥିପାଇଁ କ୍ୟାନ୍ସର ପାଇଁ ଆୟୁର୍ବେଦ ଟ୍ରିଟମେଣ୍ଟ ବି ଏଲୋପାଥି ଯଦି ଲାଭକାରୀ ହେଇପାରେ, ଆୟୁର୍ବେଦ ମଧ୍ୟ କ୍ୟାନ୍ସର ରୋଗ ପାଇଁ ଏତେ ଲାଭକାରୀ ହେଇପାରେ।
କିନ୍ତୁ ଦେଖାଯାଉଛି ଠିକ୍ ଭାବରେ ଡାଇଗ୍ନୋସିସ୍ ହେଇପାରୁନି ଯୋଉ
ହଁ, ସେଟା ମୁଖ୍ୟ ପ୍ରୋବ୍ଲେମ୍। ଯେହେତୁ ଆଗ ଆୟୁର୍ବେଦର ଆମ ଦେଶ ମୁଖ୍ୟତଃ ହଜାର ହଜାର ବର୍ଷର ଆୟୁର୍ବେଦିକରେ ଥିଲା, ସେତେବେଳେ ଏତେ ରିସର୍ଚ୍ଚ କିମ୍ବା କ୍ଲିନିକାଲ ଟ୍ରାଏଲ୍ ଏସବୁ ନଥିଲା, ସେଥିପାଇଁ ଡାଇଗ୍ନୋସିସ୍ରେ ପ୍ରୋବ୍ଲେମ୍ ହେଉଥିଲା। ଲେକିନ୍ କୌଣସି ବି ପ୍ରକାର କୌଣସି ଗାଁଠ ହେଲେ କିମ୍ବା ହେଲେ ଗ୍ରନ୍ଥି ପାଇଁ ଟ୍ରିଟମେଣ୍ଟ, ଗ୍ରନ୍ଥି, ଅର୍ବୁଦ, ବିଦ୍ରଧି, ସେଥିପାଇଁ ଟ୍ରିଟମେଣ୍ଟ ଲିଆ ହୁଏ। ତା ସାଙ୍ଗରେ ଆୟୁର୍ବେଦ ଯେଉଁ ଡାଇଗ୍ନୋସିସ୍ କ୍ରାଇଟେରିଆ ଅଛି, ତ୍ରିଦୋଷ ସିଦ୍ଧାନ୍ତ, ସପ୍ତଧାତୁ ସିଦ୍ଧାନ୍ତ, ଦର୍ଶନ, ସ୍ପର୍ଶନ, ସସ୍ମନ, ସେଇ କଣ୍ଡିସନରେ ବି ଡାଇଗ୍ନୋସିସ୍ କରିହୁଏ। ଲେକିନ୍ ଆଜିକାଲି ମଡ଼ର୍ଣ୍ଣରେ ସବୁ ଏକ୍ସରେ, MRI, CT scan, ଯେତେ ଗୋଟେ ଟ୍ୟୁମର ମାର୍କର ତ ଆସାନୀରେ ଡାଇଗ୍ନୋସିସ୍ ହେଇପାରୁଛି। ଆମେ ତାର ସହଯୋଗ ନେଇକରି ଶୀଘ୍ର କେମିତି ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା, ସେ ଆଲୋପାଥିକ ହଉ, ଆୟୁର୍ବେଦିକ ହଉ, ଶଲ୍ୟକ୍ରିୟା ହଉ, ନେଇକରି ଆମେ କୌଣସି ପ୍ରକାର ରୋଗମୁକ୍ତ ହେବା, ସେଥିପାଇଁ ମୁଖ୍ୟ ଆମର ଏମ୍ ରହିବା କଥା।
ଆପଣ ଚିକିତ୍ସା ଜୀବନ ଭିତରେ 10 ବର୍ଷ ଧରି ଆପଣ ଚିକିତ୍ସା କରିଛନ୍ତି, କେତେ ଜଣ ରୋଗୀ, ଯେଉଁ କ୍ୟାନ୍ସର ରୋଗୀକୁ ଆପଣ ବର୍ତ୍ତମାନ ଷ୍ଟେବଲ୍ କରିଛନ୍ତି ବା?
ହଁ, ମୋର ଏବେ 600-700 ଜଣ ପୁରା ଦେଶ ଭରସା ଦେଶ ସାରା ସେମାନେ ସୁସ୍ଥ ଅଛନ୍ତି। ମୁଁ ସବୁ ବର୍ଷ ସାରା ସେମାନଙ୍କ ତାଙ୍କର ତ କଥାବାର୍ତ୍ତା ହୁଏ, ସେମାନେ କଣ୍ଟ୍ରୋଲ ଅଛନ୍ତି। କେତେ ଜଣ ସେମାନେ ଠିକ୍ ହେଲା ପରେ ବି ଦୁବାରା ରିକରେନ୍ସ ହେଇକରି ମରିସାରିଛନ୍ତି। ନହେଲେ ମୁଖ୍ୟତଃ 600-700 ପେସେଣ୍ଟ ଭିତରୁ 400-500 ପେସେଣ୍ଟ ଏବେ ବି ସେମାନେ ସୁସ୍ଥ ଭାବରେ ରହିଛନ୍ତି।
ତ ଆପଣ କ'ଣ ମେସେଜ ଦେବେ ସୋସାଇଟି କି ଆୟୁର୍ବେଦିକ?
ଦେଖନ୍ତୁ, Ayurveda is life Ayurveda ହି ଅମୃତାନମ। ଆୟୁର୍ବେଦ ଫଲୋ କରନ୍ତୁ, କେମିତି ଆମେ ନିରୋଗ ସ୍ୱାସ୍ଥ୍ୟ ରହିବା, ସେଥିପାଇଁ ଆୟୁର୍ବେଦ ଗୋଟେ ଆମ ଦେଶ ପାଇଁ ବରଦାନ। ତ କେବଳ ଆୟୁର୍ବେଦ ମେଡ଼ିସିନ ଖାଇବାଟା ଆୟୁର୍ବେଦ ନୁହେଁ, ଆୟୁର୍ବେଦ ସିଦ୍ଧାନ୍ତରେ କେମିତି ସୁସ୍ଥ ରହିବା, ଲାଇଫଷ୍ଟାଇଲ୍, ଖାଇବା ପିଇବାଟା, ପ୍ରିକସନ୍ ନେବାଟା, ସେଇଟାକୁ ଫଲୋ କରିବା କଥା। ଆପଣ ଆୟୁର୍ବେଦ ଫଲୋ କରିକି ନିଶ୍ଚିତ ଭାବରେ 100 ବର୍ଷ ପର୍ଯ୍ୟନ୍ତ ସୁସ୍ୱାସ୍ଥ୍ୟ ରହିପାରିବେ। ଧନ୍ୟବାଦ।
ଆଜି ଆମେ କଥା ହେଉଥିଲେ ଆୟୁର୍ବେଦିକ ଡକ୍ଟର ସୁଭାଷ ଚନ୍ଦ୍ର ନାୟକଙ୍କ ସହିତ। ସେ ତାଙ୍କର ଅଭିଜ୍ଞତା, 10 ବର୍ଷର ଅଭିଜ୍ଞତାର ଯେଉଁ ସାଉଁଟିଛନ୍ତି, ଅନେକ ଅନୁଭୂତି ସାଉଁଟିଛନ୍ତି ଏବଂ ଏଲୋପାଥିକ୍ ସାଇଡ଼୍ ଏବଂ ଆୟୁର୍ବେଦିକର ଯେଉଁ ପ୍ରଭାବ ରହିଛି, ଆୟୁର୍ବେଦିକ ଲୋକ ଧୀରେ ଧୀରେ ଭୁଲି ଯାଉଥିଲା ବେଳେ ଏବେ ବର୍ତ୍ତମାନ ଆୟୁର୍ବେଦିକର ପ୍ରଭାବରେ କିପରି କ୍ୟାନ୍ସର, ଆପଣଙ୍କର କିଡ଼ନୀ, ଏବଂ ଜଏଣ୍ଟ ପେନ୍ ଆଦି ରୋଗର ନିରାକରଣ କରିପାରିଛନ୍ତି, ସେ ବିଷୟରେ ଆପଣଙ୍କୁ ସୁନ୍ଦର ଭାବରେ ସେ ବୁଝେଇଲେ। ତ ବର୍ତ୍ତମାନ ସମୟ ହୋଇଛି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ପୁଣି ଦେଖା ହେବ ଆଗାମୀ ମଧ୍ୟ ଆଉ ଏକ ଡକ୍ଟରଙ୍କ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।